ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦର ବିଧାୟକ ମାନସ କୁମାର ଦତ୍ତ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମେ ବାଲେଶ୍ୱର ପୌରପାଳିକାର 1 ନମ୍ବର ୱାର୍ଡରେ ବିଭିନ୍ନ ଜନକଲ୍ୟାଣକାରୀ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଦେଇଛନ୍ତି। ପ୍ରଥମେ ପୁରୁଣା ବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀର ପ୍ରୋଟେକ୍ସନ ୱାଲ୍ ନିର୍ମାଣ ଶୁଭ ଦେଇଥିଲେ। ପୌରପାଳିକାର 2024-2025 ଆର୍ଥିକ ବର୍ଷ ଡିଭୋଲ୍ୟୁସନ ଫଣ୍ଡ ଅନୁଦାନ ପାଣ୍ଠିରୁ 19,95,000 ଟଙ୍କା ଖର୍ଚ୍ଚ ଅଟକଳରେ ବାଳିକା ସ୍କୁଲଠାରୁ କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ନିର୍ମାଣ ହେବ। ଏହି ପ୍ରକଳ୍ପ ପରେ 32,34,000 ଟଙ୍କା ଅଟକଳରେ ପଥରଘାଟ ରାସ୍ତା ଓ 13,65,000 ଟଙ୍କାର 1 ନମ୍ବର ୱାର୍ଡର ସଦାନନ୍ଦ ଓଝାଙ୍କ ଘରଠାରୁ ସୁଶୀଲ ଦାସଙ୍କ ଘର ପର୍ଯ୍ୟନ୍ତ ପେଭର ବ୍ଲକ ରାସ୍ତା ଓ ନାଳ ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ସମସ୍ତ ପ୍ରକଳ୍ପକୁ ଯଥାଶୀଘ୍ର ସମୟସୀମା ମଧ୍ୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପସ୍ଥିତ ଅନ୍ୟାନ୍ୟ ଅତିଥି ମଧ୍ୟରେ ପୌର ଅଧ୍ୟକ୍ଷା ସବିତା ସାହୁ, କାଉନସିଲର ସସ୍ମିତା ନାଥ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ, ସୁଶାନ୍ତ କୁମାର ବେହେରା ସମେତ ମିଡିଆ ସେଲର ଗୌରାଙ୍ଗ ଦାସ, କାର୍ତ୍ତିକ ନାଥ, ଗଜେନ୍ଦ୍ର ଚାଟାର୍ଜୀ, ମନ୍ମଥ ପାତ୍ର, ଅନନ୍ତ ନାୟକ, ଦିଲ୍ଲୀପ ମାଝୀ, ଭରତ ନାୟକ, ରାମଚନ୍ଦ୍ର ମାଝୀ, ସୁକାନ୍ତ ଖଟୁଆ, ସାଧବ ଦାସ, ଗଜେନ୍ଦ୍ର ବେହେରା, ଧୀରଜ ମହାନ୍ତି, ବିଶ୍ୱଜିତ ଖଟୁଆ, ହରେନ ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବିଧାୟକ ଓ ପୌର ଅଧ୍ୟକ୍ଷା ବାବା ବାଣେଶ୍ୱରଙ୍କ ପୂଜାର୍ଚ୍ଚନା ସହ ବାଲେଶ୍ୱରବାସୀଙ୍କ ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଗ୍ରାମବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣରେ ପ୍ରୟାସ ଓ ପଦକ୍ଷେପ ପାଇଁ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।